ସରକାରଙ୍କର ନୂଆ ନିୟମ, ଏଣିକି ମାତ୍ର 5000 ଟଙ୍କା ଜମା କରି ପାଆନ୍ତୁ 8 ଲକ୍ଷରୁ ଅଧିକ ଟଙ୍କା। ପୋଷ୍ଟ ଅଫିସର ଏକ ଜବରଦସ୍ତ ସ୍କିମ୍ ଆସିଯାଇଛି। 5000 ନିବେଶରେ ଆପଣ ପାଇପାରିବେ 8 ଲକ୍ଷ ଟଙ୍କା। ପୋଷ୍ଟ ଅଫିସରେ ଟଙ୍କା ଲଗାଇଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ଆଜି ବି ନିବେଶ ପାଇଁ ବେଷ୍ଟ ଅପସନ୍ ରହିଛି, ଯାହା ହେଉଛି ପୋଷ୍ଟ ଅଫିସ। ଏଥିରେ ଟଙ୍କା ଭଲ ରିଟର୍ଣ୍ଣ ସହିତ ଟଙ୍କାର ଗ୍ୟାରେଣ୍ଟି ମଧ୍ୟ ମିଳିଥାଏ। ତେବେ ଆଜି ଆମେ ଜାଣିବା ପୋଷ୍ଟ ଅଫିସର ଆରଡି ଏବଂ ରିଡିପୋଜିଟ୍ ବାବଦରେ ଜାଣିବା, ଯାହା ଜରିଆରେ ଆପଣ 5000 ଟଙ୍କା ନିବେଶ କରି ଲକ୍ଷପତି ହୋଇପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟେ ଲାଇକ୍ କରିଦିଅନ୍ତୁ। ଯଦି ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ପୋଷ୍ଟ ଅଫିସର 5 ବର୍ଷର ଆରଡି ପରେ ଆପଣଙ୍କୁ ବର୍ତ୍ତମାନ 5.8% ଦରରେ ସୁଧ ମିଳୁଛି। ଏଥିରେ ଆପଣଙ୍କୁ କେବଳ 100 ଟଙ୍କାର ଛୋଟ ରାଶିରୁ ମଧ୍ୟ ନିବେଶ ଆରମ୍ଭ କରିପାରିବେ। ଏଥିରେ ଆପଣ ସେଭିଂ ଆକାଉଣ୍ଟ ମଧ୍ୟ ଆରମ୍ଭ କରିପାରିବେ। ଏଥିରେ ତିନି ଜଣ ମିଶି ମଧ୍ୟ ଜଏଣ୍ଟ ଆକାଉଣ୍ଟ ତିଆରି କରିପାରିବେ। ଆପଣଙ୍କୁ ଏଥିରେ 10ଟି ମଲ୍ଟିପୁଲ ଟଙ୍କା ଜମା କରିବା ପାଇଁ ପଡ଼ିବ। ଯଦି ଆପଣ ଏହାର କିସ୍ତି ଦେବାକୁ ଡେରି କରୁଛନ୍ତି କିମ୍ବା ଭୁଲି ଯାଉଛନ୍ତି, ତେବେ ଆପଣଙ୍କୁ ଲେଟ୍ରେ ଫିସ୍ ଦେବାକୁ ପଡ଼ିବ। ଯଦି ଆରଡି ସ୍କିମ୍ରେ ଆପଣ ପ୍ରତି ମାସରେ 5000 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 5 ବର୍ଷ ପରେ 5.8% ସୁଧ ଦରରେ ଫାଇଦା ମିଳିଥାଏ। ଯଦି ଆପଣ 5 ବର୍ଷ ପର୍ଯ୍ୟନ୍ତ ଲଗାତାର ନିବେଶ କରୁଛନ୍ତି, ତେବେ 3,45,400 ଟଙ୍କା ଆପଣଙ୍କୁ ମିଳିଯିବ। ଏଥିରେ ଆପଣଙ୍କର ଜମା ରାଶି 3 ଲକ୍ଷ ଟଙ୍କା ହେବ। ଏହା ପୂର୍ବରୁ ଆପଣଙ୍କୁ ପ୍ରାୟ 16% ରିଟର୍ଣ୍ଣ ମିଳିବ। ଯଦି ଆପଣ ଏହି ସ୍କିମ୍କୁ 5 ବର୍ଷ ଯାଏଁ ବଢ଼ାଇଛନ୍ତି, ତେବେ ଆରଡି ବହି 10 ବର୍ଷ ଯାଏଁ ହୋଇଯିବ। ଏଥିରେ ଆପଣଙ୍କୁ 8,13,235 ଟଙ୍କା ମ୍ୟାଚୁରିଟି ଆକାରରେ ମିଳିବ। ଏଥିରେ ଆପଣଙ୍କର ମୋଟ ଜମାରାଶି 6 ଲକ୍ଷ ଟଙ୍କା ହେବ ଏବଂ ତାହା ଉପରେ ଆପଣଙ୍କ ସୁଧରେ ମଧ୍ୟ ଭଲ ଫାଇଦା ମିଳିବ। ତେବେ ଆପଣ ଯଦି ଏହି ସ୍କିମ୍ରେ ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।